ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ। ମୁଖ୍ୟମନ୍ତ୍ରୀ ଗାଦି ପାଇଁ ଲଢେଇ ହେଲାଣି ଜୋରଦାର। ଅଦୃଶ୍ୟ ମେଣ୍ଟର ପ୍ରଭାବରେ ପାଣ୍ଡିଆନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବବି ରଚୁଛନ୍ତି ପ୍ରହସନ ଭିତ୍ତିକ ନାଟକ, ପାଣ୍ଡିଆନ କରୁଛନ୍ତି ଷଡ଼ଯନ୍ତ୍ର। ନବୀନଙ୍କ ଜାଗାରେ କିଏ ହେବ ମୁଖ୍ୟମନ୍ତ୍ରୀ, ବବି ନା ପାଣ୍ଡିଆନ? ବିଜେଡିର ଦିଗ ପରିବର୍ତ୍ତନର ସମୟ ଆସିଛି। ନବୀନଙ୍କ ଗାଦି ଅକ୍ତିଆର କରିବା ପାଇଁ ଆଶା ବାନ୍ଧିଛନ୍ତି ବିଜେଡିର ଦୁଇ ଦକ୍ଷ ନାୟକ। ଜଣେ ବିଜେଡିର ସର୍ବେସର୍ବା ତ ଅନ୍ୟ ଜଣେ ତାଙ୍କର କ୍ରୀତଦାସ। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଗାଦି ହାତେଇବ କିଏ? ଏନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଖୁବ୍ ଜୋରସୋରରେ ଚାଲିଛି। ଯଦି ଦେଖିବା, ବିଗତ ଦିନରେ ବିରୋଧୀ ପାଣ୍ଡିଆନଙ୍କ କାର୍ଯ୍ୟକୁ ବିରୋଧ କରି ପରୋକ୍ଷରେ ସହଯୋଗ କରିଥିବାର ଚିତ୍ର ଦେଖିବାକୁ ମିଳିଥିଲା, ଯାହାର ଫାଇଦା ନେଇ ପାଣ୍ଡିଆନ ସରକାରୀ ଚାକିରି ଛାଡ଼ି ବିଜେଡିର ଆନୁଷ୍ଠାନିକ ନେତା ଭାବେ ଉଭା ହୋଇଥିଲେ। ଆଉ ଏବେ ପୁଣି ରାଜ୍ୟ ବିଜେପି ପ୍ରେସ୍ ମିଟ୍ କରି ପାଣ୍ଡିଆନଙ୍କୁ କଟାକ୍ଷ କରିଛି। ସରକାରୀ ଲିଷ୍ଟରେ 1 ନମ୍ବର ଅଫିସର ଭାବେ ପାଣ୍ଡିଆନଙ୍କ ନାଁ ରହିଛି। ଏନେଇ ସ୍ପଷ୍ଟୀକରଣ ରଖିବା ପାଇଁ ରାଜ୍ୟ ବିଜେପି ପ୍ରଶ୍ନ କରିଛି, ପାଣ୍ଡିଆନ ଅଫିସର ନା ନେତା? ଯାହାକୁ ନେଇ ଓଡ଼ିଶାର ପ୍ରତ୍ୟେକଟି ଗଣମାଧ୍ୟମ ହେଉ ଅବା ଖବରକାଗଜ, ସବୁଠି ଗଦା ଗଦା ପ୍ରଶ୍ନ। ଏଭଳି ପରିସ୍ଥିତିରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯେମିତି ନେତା ହେବା ପାଇଁ ପାଣ୍ଡିଆନଙ୍କୁ ଉସ୍କା ଯାଉଥିଲା, ଏବେ ଠିକ୍ ସେମିତି ନିର୍ବାଚନ ଲଢ଼ିବା ପାଇଁ ପ୍ରୋତ୍ସାହିତ କରାଯାଉଛି। କାହିଁକି ନା ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ପାଇଁ ସ୍ପଷ୍ଟୀକରଣ ରଖିଥିବା ବେଳେ ବର୍ତ୍ତମାନ ଏ ପ୍ରଶ୍ନାନ୍ଦୋଳନ ପୁଣି ଏକ ନୂଆ ମୋଡ଼ ନେବାକୁ ଯାଉଛି। ଅନ୍ୟପଟେ ବବି ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଚୟନ ହୋଇସାରିଥିବା ପରେ ମଧ୍ୟ ପୁଣି ଯାଜପୁର ଆସନରୁ ଟିକେଟ୍ ନେବା ପାଇଁ ଇଚ୍ଛା ରଖୁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିର ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା 10,000ରୁ ଉର୍ଦ୍ଧ୍ୱ ଥିବା ବେଳେ ଜଣେ ପ୍ରାର୍ଥୀ ଦୁଇଟା ଟିକେଟ୍ ନେବା ପାଇଁ ଇଚ୍ଛୁକ କାହିଁକି? ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଆସନ ପାଇଁ ଲଢ଼େଇ କରୁଥିବା ପ୍ରାର୍ଥୀ ହିଁ ଦୁଇଟି ଆସନରୁ ଲଢ଼େଇ କରୁଥିବାର ନଜିର ଦେଖିବାକୁ ମିଳେ, ଯାହା ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିବାକୁ ପାଇଛେ। ତେବେ ଏଠି ଏକ ସାଂଘାତିକ ଦ୍ୱନ୍ଦ୍ୱଭିତ୍ତିକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ଯେ ବବିଙ୍କ ଉଦ୍ଦେଶ୍ୟ ଆଉ ମୁଖ୍ୟମନ୍ତ୍ରୀ ଗାଦି ହାତେଇବା ପାଇଁ ନୁହେଁ ତ? ଆଉ ଯଦି ଏମିତି ହୁଏ, ପାଣ୍ଡିଆନ ଏହାକୁ ସ୍ୱଇଚ୍ଛାରେ ଗ୍ରହଣ କରିବେ ତ? କାହିଁକି ନା ପାଣ୍ଡିଆନ ମଧ୍ୟ ଅଦୃଶ୍ୟ ମେଣ୍ଟ ସହାୟତାରେ ଏକ ବଡ଼ ପଦବୀ ଲୋଭରେ ଅଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେଣୁ ଏହାକୁ ନେଇ ବବି ଓ ପାଣ୍ଡିଆନଙ୍କ ଭିତରେ କଥା କଟାକଟି ଆରମ୍ଭ ହେଲାଣି ବୋଲି ଉଡ଼ାଣିଆ ଖବର ଶୁଣିବାକୁ ମିଳୁଛି। ଅନ୍ୟପଟେ ଲୋକେ କହୁଛନ୍ତି, ଯଦି ନବୀନଙ୍କ ଅନ୍ତେ ଜଣେ ଖାଣ୍ଟି ଓଡ଼ିଆ ହିସାବରେ ବବି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଓଡ଼ିଶା ପାଇଁ ଏହା ଅତି ଉତ୍ତମ ଓ ମଙ୍ଗଳଦାୟକ ହେବ। କିନ୍ତୁ ଯଦି ବିଜେଡି ଦଳ ଫଟା ମାମଲତକାର ଅଣଓଡ଼ିଆ ତାମିଲ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଓଡ଼ିଶାରୁ ହିଁ କଳିଯୁଗ ଶେଷ ହେବା ଆରମ୍ଭ ହେବ ବୋଲି ମାଳିକା ବିଶ୍ୱାସୀ ପୁରୁଖା ଲୋକମାନେ ମତ ଦେଉଛନ୍ତି। ତେବେ ଦେଖାଯାଉ ଏଥର ମୁଖ୍ୟମନ୍ତ୍ରୀ ନବୀନ ହେଉଛନ୍ତି ନା ବବି, ପାଣ୍ଡିଆନଙ୍କ ଭିତରୁ କିଏ ଓଡ଼ିଶା ଦଖଲ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,